Mumbai Make in India Week Odisha ପାଇଁ ବେଶ ଲାଭପ୍ରଦ ହୋଇଛି। କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ଓଡ଼ିଶା କିଛି ପୁଞ୍ଜି ନିବେଶକଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଛି। ଏହାକୁ ନେଇ ଆଜିର ବିତର୍କ ଶିଳ୍ପାୟନ ସମ୍ଭାବନା। ଏଥିରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ଉତ୍କଳ ଚାମ୍ବର ଅଫ୍ କମର୍ସ ଇଣ୍ଡଷ୍ଟ୍ରିର ସଭାପତି ଶ୍ରୀଯୁକ୍ତ ରମେଶ ମହାପାତ୍ର, ଶିଳ୍ପ ବିଶେଷଜ୍ଞ ବିଏସ୍ ପାଣି ଏବଂ ଆମ ସହିତ ମଧ୍ୟ କିଛି ସମୟ ଭିତରେ ସାମିଲ ହେବେ ବିଜନେସ୍ ଷ୍ଟାଣ୍ଡାର୍ଡ ରେସିଡେଣ୍ଟ ଏଡିଟର ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଦୁଇଟି ଦିନ ଗତକାଲି ମୁଖ୍ୟମନ୍ତ୍ରୀ ଯାଇଥିଲେ, ଆଜି ଶିଳ୍ପମନ୍ତ୍ରୀ, ଅନ୍ୟ ବରିଷ୍ଠ ଅଧିକାରୀମାନେ ଯେଉଁ ଆଲୋଚନା କରିଛନ୍ତି, ଯେଉଁ ପ୍ରପୋଜାଲ ଆସିଛି ମେକ୍ ଇନ୍ ଇଣ୍ଡିଆ ର ଓଡ଼ିଶା ଇନଭେଷ୍ଟମେଣ୍ଟ ଯେଉଁ ବୈଠକ 2 ଦିନ ଧରି ଜାରି ରହିଥିଲା, ଆଜି ସୁଦ୍ଧା ଯାହା ସୂଚନା ମିଳୁଛି 73,000 କୋଟିର ପ୍ରସ୍ତାବ ଆସିଛି। ଓଡ଼ିଶାରେ ଶିଳ୍ପାୟନର ଯେଉଁ ଯଦି କହିବା ଶିଳ୍ପାୟନର ଗାଡ଼ି ଅତି ମନ୍ଥର ଗତିରେ ଗତି କରୁଥିଲା, ଏଇ ଯେଉଁ ପ୍ରସ୍ତାବ ଆସିବା ଏବଂ ଓଡ଼ିଶା ଇନଭେଷ୍ଟ ଓଡ଼ିଶା କହିକି ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିଛି, ଇଏ କେତେ ଦୂର ଆପଣଙ୍କୁ ଗୋଟେ ପ୍ରକାର ଆଶା ପ୍ରଜ୍ୱଳିତ କରିଛି ଯେ ଶିଳ୍ପାୟନ ସମ୍ଭାବନା ବର୍ତ୍ତମାନ ଆହୁରି ଉଜ୍ଜଳ ହେବ? ଶ୍ରୀଯୁକ୍ତ ରମେଶ ମହାପାତ୍ର, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବୁ, 2 ଦିନରେ 73,000 କୋଟିର ପୁଞ୍ଜିନିବେଶର ଯେଉଁ ପ୍ରସ୍ତାବ, ଏକୁ ଦେଖିକି ଲାଗୁଛି କି ଯେ ଓଡ଼ିଶାର ଶିଳ୍ପାୟନ ସମ୍ଭାବନା ବର୍ତ୍ତମାନ ଆହୁରି ପ୍ରଜ୍ୱଳିତ ହୋଇଛି, ଆଗକୁ ଆମ ଯେଉଁ ଶିଳ୍ପାୟନକୁ ନେଇକି ଗାଡ଼ି ମନ୍ଥର ହୋଇଥିଲା ଆହୁରି ଦ୍ରୁତ ଗତିରେ ଗଡ଼ିବ?
ନା, ମୁଁ ଆକ୍ଚୁଆଲି ଆପଣଙ୍କ ସାଙ୍ଗେ ଏକମତ ନୁହେଁ ଯେ ବହୁତ ମନ୍ଥର ହେଇଥିଲା ବୋଲି। କାରଣ ଆପଣ ଯଦି ଲାଷ୍ଟ 10 ଇୟର୍ସ ଦେଖିବେ, ହେଇପାରେ ଯେ ପୋସ୍କୋ ଆସିନି, ହେଇପାରେ ଆପଣଙ୍କର ବେଦାନ୍ତର ୟୁନିଟ୍ ଆସିପାରିନି, କିନ୍ତୁ ଷ୍ଟିଲ୍ ପ୍ଲାଣ୍ଟ ସେକ୍ଟରରେ ଅନେକ ଆପଣ ଟାଟାର କଳିଙ୍ଗନଗର ପ୍ରୋଜେକ୍ଟଟା କମିଶନ ହେଇଛି, ପାରାଦୀପ ରିଫାଇନାରୀ କମିଶନ ହେଇଛି। ତେଣୁ ଆପଣଙ୍କର ଓଡ଼ିଶାରେ ଲାଷ୍ଟ 10 ଇୟର୍ସରେ ଡେଫିନେଟଲି ଶିଳ୍ପରେ ଯଥେଷ୍ଟ ଅଗ୍ରଗତି ହେଇଛି ଶିଳ୍ପ କ୍ଷେତ୍ରରେ। ଏବଂ ଆଗାମୀ ଦିନରେ ଆମର ଯେଉଁ ନୂତନ ଶିଳ୍ପନୀତି ଘୋଷଣା ହେଲା, ଯେଉଁଟାକି 2015ର ନୂତନ ଶିଳ୍ପନୀତି, ସେଇ ଅନୁସାରେ ତାର ଯେଉଁ ଲ୍ୟାଣ୍ଡମାର୍କ କ୍ରିଏଟ୍ କରିବା, ଯେଉଁ ସବସିଡି, ଇନସେଣ୍ଟିଭ୍, ପ୍ରୋତ୍ସାହନ ଦିଆଯାଉଛି, ଇଜ୍ ଅଫ୍ ଡୁଇଂ ବିଜନେସ୍ ଉପରେ ଷ୍ଟ୍ରେସ୍ ଦିଆଯାଉଛି, ଯେଉଁଟାକି ଓଡ଼ିଶାକୁ ସେଭେନ୍ଥ ପୋଜିସନରୁ ଥାର୍ଡ଼ ପୋଜିସନ୍ ଆଣିବା ପାଇଁ ଆମେ ଚେଷ୍ଟା କରୁଛେ, ଗଭର୍ଣ୍ଣମେଣ୍ଟ ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦ। ତେଣୁ ନିଶ୍ଚୟ ଏଇଟା ଆପଣ ଶିଳ୍ପାୟନରେ ଆମର ଯଥେଷ୍ଟ ଅଗ୍ରଗତି ହେବ ବୋଲି ମୁଁ ଆଶା କରୁଛି।
ମେକ୍ ଇନ୍ ଇଣ୍ଡିଆରୁ କ'ଣ ଇନଫର୍ମେସନ ବା କ'ଣ ଗୋଟେ ପ୍ରକାର ସୂଚନା ମିଳିପାରୁଛି ଯେ ପ୍ରକୃତରେ ଯେଉଁ 2 ଦିନରେ 73,000 କୋଟି ପୁଞ୍ଜିନିବେଶର ପ୍ରସ୍ତାବ, ଇଏ 2 ଦିନରେ ଯଥେଷ୍ଟ ଓଡ଼ିଶା ଭଳି ରାଜ୍ୟ ପାଇଁ, ଯେତେବେଳେ କି ଆମେ ଗୋଟେ ସମୟରେ 8ରୁ 9 ଲକ୍ଷ କୋଟିର ପୁଞ୍ଜିନିବେଶର ପ୍ରସ୍ତାବ ପାଇଥିଲେ, ପାଖାପାଖି 93 MOU ପର୍ଯ୍ୟନ୍ତ ଆମର ଯାଇଥିଲା କଥାବାର୍ତ୍ତା ଏବଂ 93 MOU ହେବା ପରେ ବର୍ତ୍ତମାନ ଯଦି ଦେଖିବା ତାହେଲେ ତାର 1/4 ପାଖାପାଖି 2.5 ଲକ୍ଷ କୋଟି ହିଁ ମୁଖ୍ୟତଃ କାର୍ଯ୍ୟକାରୀ ହୋଇପାରିଛି। ସେଥିପାଇଁ ମୁଁ କହିଥିଲି ଯେ ମନ୍ଥର ହେଇଛି ବୋଲି, ଶ୍ରୀଯୁକ୍ତ ମହାପାତ୍ର।
ନାଇଁ, 2.5 ଲକ୍ଷ କୋଟି ଓଡ଼ିଶା ପାଇଁ, ରାଜ୍ୟ ପାଇଁ କ'ଣ ଯଥେଷ୍ଟ ନୁହେଁ? ଓଡ଼ିଶା ଯିଏ ବହୁତ ଅନଗ୍ରସର ଥିଲା ଏବଂ ଆପଣ ଦେଖନ୍ତୁ, ଆମର ଅନେକ ପାୱାର ପ୍ଲାଣ୍ଟ, ଆଟଲିଷ୍ଟ ତିନି ଚାରିଟା ପାୱାର ପ୍ଲାଣ୍ଟ କମିଶନ ହେଲାଣି, ଅନେକ ଆପଣ ଷ୍ଟିଲ୍ ପ୍ଲାଣ୍ଟ ବି କମିଶନ ହେଇଛି। ତେଣୁ ଲାଷ୍ଟ 10-15 ଇୟର୍ସ ଯଦି 2.5 ଲକ୍ଷ କୋଟି ଓଡ଼ିଶା ଭଳିଆ ରାଜ୍ୟକୁ ଆସିପାରିଲା, ତାହା ନିଶ୍ଚୟ ଆମର ଗର୍ବର ବିଷୟ। ଏବଂ ଆପଣ ଯେଉଁ ମେକ୍ ଇନ୍ ଇଣ୍ଡିଆ କହୁଛନ୍ତି 73,000 କ୍ରୋର୍ସ, ତ ମୁଁ ଆଶା କରୁଛି ଆହୁରି ଅନେକ, ଆପଣ ଶୁଣିଥିବେ ITC ଏବଂ ଲାର୍ଜର କମ୍ପାନିଜ୍, ସେମାନେ ଅନ୍ୟ ସେକ୍ଟରରେ ଯଥା ଫୁଡ୍ ପ୍ରୋସେସିଂ ସେକ୍ଟରରେ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଭଲଭୋ ଯଦି ତାଙ୍କର ଅଟୋମୋବାଇଲ ୟୁନିଟ୍ କରନ୍ତି, ଅଟୋମୋବାଇଲ ୟୁନିଟ୍ ଗୋଟେ ହେଲେ ଅନେକ ଆନ୍ସିଲାରିଜ୍ ଆଣ୍ଡ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ଆସିପାରିବ। ତେଣୁକରି ଆମେ ଆଶାବଦ୍ଧ ଯେ ଆମର ବହୁତ ଆଶା ରହିଛି ଏବଂ ଆମେ ହୋପଫୁଲ୍ ଯେ ନିଶ୍ଚୟ ଓଡ଼ିଶାକୁ ଆଗାମୀ ଦିନରେ ଯଥେଷ୍ଟ ଇନଭେଷ୍ଟମେଣ୍ଟ ଆସିବ ଏବଂ ଶିଳ୍ପାୟନର ଗୋଟେ ବାତାବରଣ କ୍ରିଏଟ୍ ହେବ।
ଏଥିରୁ କହିହେବ କି ଶ୍ରୀଯୁକ୍ତ ରମେଶ ମହାପାତ୍ର ଯେ ମିତ୍ତଲ ଓହରି ଯିବା, ପସ୍କୋ ପ୍ରକଳ୍ପ ଫ୍ରିଜ୍ ହୋଇଯିବା, ଏହା ଦ୍ୱାରା ମଧ୍ୟ କୌଣସି ଗୋଟେ ପ୍ରକାର ନେଗେଟିଭ ମାହୋଲ ତିଆରି ହୋଇପାରି ନାହିଁ, ଇଏ ତାର ସୂଚନା ଦେଉଛି 2 ଦିନରେ ଯେଉଁ 73,000 କୋଟି ପୁଞ୍ଜିନିବେଶର ପ୍ରସ୍ତାବ ଆସିଛି ମେକ୍ ଇନ୍ ଇଣ୍ଡିଆ ଯେଉଁ ଚାଲିଛି ମୁମ୍ବାଇରେ?
ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ୱାର୍ଲଡ ଓଭର ଷ୍ଟିଲ୍ ମାର୍କେଟ ବହୁତ ଖରାପ ଅଛି। ମିତ୍ତଲ ଯିଏକି ଗୋଟେ ସମୟରେ ଥାର୍ଡ ଲାର୍ଜେଷ୍ଟ, ଥାର୍ଡ ରିଚେଷ୍ଟ ଲୋକ ବୋଲି କୁହାହେଉଥିଲା ପୃଥିବୀରେ, ତାଙ୍କର ପୋଜିସନ୍, ଫାଇନାନ୍ସିଆଲ ପୋଜିସନ୍ ଯଥେଷ୍ଟ ଖରାପ। ପୋସ୍କୋର ବି ଫାଇନାନ୍ସିଆଲ ପୋଜିସନ୍ ବହୁତ ଖରାପ। ତେଣୁ ସେମାନେ ଓହରି ଯିବା ଗୋଟେ ବହୁତ ବଡ଼ ସକ୍ ନୁହେଁ ଓଡ଼ିଶା ପାଇଁ। କାରଣ ଯେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ୍ ହୁଏ, ପୋସ୍କୋ ଟୋଟାଲି ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କଲା without going to the people, ମାନେ ଲୋକଙ୍କର ସମର୍ଥନ ହାସଲ ନ କରିପାରି ପୁରା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରି କଲେ।
ଏବଂ ପୋସ୍କୋ ଓହରିଯିବାଟା ତାଙ୍କର କିଛି ଇଣ୍ଟରନାଲ ପ୍ରୋବ୍ଲେମ୍ ବି ଅଛି, ଯେଉଁଟାକି ବାହାରେ ଜଣାପଡ଼ୁନି। ଆମେ ସମସ୍ତେ କହୁଛେ ପୋସ୍କୋ ଓହରିଗଲା, ସେଇଟା ବହୁତ ବଡ଼ କଥା ନୁହେଁ, because world over steel market ବହୁତ ଖରାପ ଗତିରେ ଅଛି, ଆପଣଙ୍କର ଷ୍ଟିଲ୍ ଡାଉନ୍ ଅଛି। ତେଣୁକରି ସେଇଟା ବହୁତ ଆଫେକ୍ଟ କରିବନି ମୁଁ ଭାବୁଛି, କାରଣ ଓଡ଼ିଶାରେ ଆପଣ ଦେଖନ୍ତୁ, ମିନେରାଲ୍ସ ଆଉ ମାଇନ୍ସ କ୍ଷେତ୍ରରେ ଆମେ ଯଥେଷ୍ଟ ଆଗରେ ଅଛୁ। ତା ଛଡ଼ା ଆମର ସ୍କୋପ୍ ରହୁଛି ଫୁଡ୍ ପ୍ରୋସେସିଂ ସେକ୍ଟରରେ।
ତ ପୁଞ୍ଜିନିବେଶକାରୀମାନଙ୍କର ଫୋକସରେ ବା ସେମାନଙ୍କ ନଜରରେ ଏବେ ମଧ୍ୟ ଓଡ଼ିଶା ରହିଛି, ଓଡ଼ିଶାରେ ପୋଟେନ୍ସିଆଲ ରହିଛି ପୁଞ୍ଜିନିବେଶର।
ଆପଣ ଦେଖିବେ ଓଡ଼ିଶାରେ ଭୁବନେଶ୍ୱରରେ ଏଜୁକେସନ୍।
ଏକଥା ମେକ୍ ଇନ୍ ଇଣ୍ଡିଆ 2 ଦିନରୁ ଯେତିକି ପ୍ରସ୍ତାବ ଆସିଛି, ଯେଉଁଭଳି କମ୍ପାନୀମାନେ ସାମ୍ନାକୁ ଆସିଛନ୍ତି, ସେଥିରୁ ଅନୁମାନ କରାଯାଇପାରେ।
ନିଶ୍ଚୟ ଆପଣ ଜାଣି
ଶ୍ରୀଯୁକ୍ତ ମହାପାତ୍ର, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ବିଏସ୍ ପାଣି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପାଣି, ଆପଣ କେତେ ଏକମତ ହେବେ ଯେ ପ୍ରକୃତରେ ଓଡ଼ିଶା ବର୍ତ୍ତମାନ କ'ଣ ଏମିତି 10-12 ବର୍ଷ ଭିତରେ ଯେତିକି 1/4 ପ୍ରପୋଜାଲ କାର୍ଯ୍ୟକାରୀ ଯଦିଓ ହେଇଛି, କିନ୍ତୁ କ'ଣ ପୋଟେନ୍ସିଆଲ ଆମେ ବାହାରେ ଏଭଳି ହାଇଲାଇଟ୍ କରିପାରିଛେ ମେକ୍ ଇନ୍ ଇଣ୍ଡିଆ ୱିକ୍ ଖାସ କରିକି ଯଦି ଦେଖିବା, ଯଦ୍ୱାରା କି ପୁଞ୍ଜିନିବେଶକାରୀମାନେ ଆକର୍ଷିତ ହେଉଛନ୍ତି?
ମୁଁ ଏଠି ଦୁଇ ତିନିଟା ଜିନିଷ କହିବି ଯେ ପ୍ରଥମ ହେଉଛି ଯେଉଁ 73 ଲକ୍ଷ କୋଟି ଟଙ୍କା କହୁଛନ୍ତି, ହଜାର କୋଟି ଟଙ୍କା, ତା ଭିତରୁ 25,000 କୋଟି ହେଉଛି ନାଲକୋର, ଯେଉଁଟା ସେ ଅଲରେଡ଼ି ଆନାଉନ୍ସ କରିସାରିଥିଲେ। ଆଲୁମିନା ପ୍ଲାଣ୍ଟ ହେବ, ଏକ୍ସପାନସନ୍ ହେବ, ସ୍ମେଲ୍ଟର ଗୋଟେ ହେବ, ସେଇଟା ହେବ। ତାହିଁରେ ଆଲୁମିନିୟମ ପାର୍କର ନାଁ ନାହିଁ। ଆଉ ତାପରେ ବେଦାନ୍ତ L&T କହିଛି ଗୋଟେ ଆଲୁମିନା ପ୍ଲାଣ୍ଟ କରିବ। ଆଉ ଆହିନୁ ଅଧାରୁ ଅଧିକା ଯେଉଁ କମିଟମେଣ୍ଟ ଅଛି, ଯେଉଁଟାକ ଆଗରୁ କମିଟ୍ ହେଇକିରି ଥିଲା। ଆଉ ଏଇସବୁ ପ୍ରକଳ୍ପରେ 5,000 6,000ରୁ ଅଧିକା ଏମ୍ପ୍ଲୟମେଣ୍ଟ ନାହିଁ। ଶିଳ୍ପାୟନର ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଆମର ଚାକିରି ବ୍ୟବସ୍ଥା ହେବ, ଆମର ଆସନ୍ତା ପିଢ଼ି, ଆସନ୍ତା ଯେଉଁ ଆସିବେ ମାନେ ତାଙ୍କ ପାଇଁ ହେବ। ସେଇଟାର କୌଣସି ଲାଭ ହେଇନି। ଆଉ ଆମେ କ'ଣ 50 73 ଭିତରୁ ଅଧା 30-35 ହଜାର କୋଟି ଟଙ୍କା କଥା କହୁଛୁ। ସେଇଠି ମହାରାଷ୍ଟ୍ର ଏଇ 2 ଦିନ ଭିତରେ 6 ଲକ୍ଷ କୋଟିକୁ ପହଞ୍ଚିଗଲାଣି। ଆଉ
କିନ୍ତୁ ଯାହା ସହିତ ରମେଶ ମହାପାତ୍ର କହୁଥିଲେ ଯେ ଓଡ଼ିଶା ପାଇଁ ରାଜ୍ୟ, ଓଡ଼ିଶା ପାଇଁ ରାଜ୍ୟ ଯୋଉଠିକି ଏତେ ବଡ଼ ନେଗେଟିଭ ପବ୍ଲିସିଟି ହେଇଥିଲା, ତା ସତ୍ତ୍ୱେ ଠିକ୍ ଅଛି, କୋର୍ ସେକ୍ଟରକୁ ଛାଡ଼ି ଦିଅନ୍ତୁ, କିନ୍ତୁ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି, ଯେଉଁ ରିନ୍ୟୁଏବଲ ଏନର୍ଜି ସେକ୍ଟର ଏବଂ ଆଜି ମଧ୍ୟ ଦେଖାଯାଉ ଜେମଷ୍ଟୋନ୍ ସେକ୍ଟରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ କୋର୍ ସେକ୍ଟରକୁ ଛାଡ଼ିକି ବାକି ଯେଉଁ ଯେଉଁ ସେକ୍ଟର ଗୁଡ଼ିକରେ, ଅଟୋମୋବାଇଲଠୁ ଆରମ୍ଭ କରି ଯେଉଁ ସେକ୍ଟର ଗୁଡ଼ିକରେ ରାଜ୍ୟ ସରକାର ତାଙ୍କର ନୂଆ ଇଣ୍ଡଷ୍ଟ୍ରିଆଲ ପଲିସି ରେଜଲ୍ୟୁସନରେ ଫୋକସ୍ କରିଥିଲେ, ସେଇ କମ୍ପାନୀ ମାନେ ତ ଆକର୍ଷିତ ହେଇଛନ୍ତି।
ନାଇଁ, ବର୍ତ୍ତମାନ
ତାହା ଗୋଟେ ପ୍ରକାର ପଜିଟିଭ ସିଗ୍ନାଲ ନୁହେଁ କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଏଇ 2 ଦିନ ଭିତରେ କୌଣସି ପ୍ରକାରର ଏମିତି ଅଟୋମୋବାଇଲର ପ୍ରପୋଜାଲ ଆସିନି। ଏବେ ବର୍ତ୍ତମାନ
ଫୋକ୍ସୱାଗନ ଗତକାଲି ଆଲୋଚନା କରିଛନ୍ତି, ସେମାନେ ଆସିପାରନ୍ତି।
ଆସିବେ ବୋଲିକିରି। ଏବେ ସନ୍ଧ୍ୟାବେଳକୁ, ଆଜି 4:30 ବେଳକୁ ଚାଇନିଜ ଡେଲିଗେସନ ଯେଉଁମାନେ ଥିଲେ ବମ୍ବେରେ, ସେମାନେ ଆସିକିରି ପହଞ୍ଚିକିରି ଗୋଟେ ମେଫେୟାରରେ ଗୋଟେ ବଡ଼ ମିଟିଂ ହେଲା ଆମର। ତ ସେଇଠି ତାଙ୍କର ଯିଏ କାଉନସିଲ ଜେନେରାଲ ମା ଝାଞ୍ଝୁଆ ଯିଏ ଆସିଥିଲେ, ସିଏ ସଫା ସଫା କହିଲେ ଯେ ତାଙ୍କୁ ବହୁତ ଅସୁବିଧା ହେଉଛି ଚାଇନାରେ ନିବେଶକମାନଙ୍କୁ ବୁଝେଇବା ପାଇଁ ଯେ ଓଡ଼ିଶା କୋଉଠି, ଓଡ଼ିଶା କ'ଣ, ଓଡ଼ିଶାରେ କ'ଣ କ'ଣ ଆଡଭାଣ୍ଟେଜ, ସେ ବୁଝେଇ ପାରୁନାହାନ୍ତି ସେଇଠି ସେମାନଙ୍କୁ। ତାପରେ ସେ କହୁଛନ୍ତି ଯେ ତାଙ୍କର ଚାଇନାର $1 ଟ୍ରିଲିୟନ, ମାନେ 100 ଲକ୍ଷ କୋଟି ଟଙ୍କା ସେମାନେ ଇନଭେଷ୍ଟ କରିବାର ଅଛି ଦୁନିଆରେ ଆସନ୍ତା ବର୍ଷକ ଭିତରେ। ସେମାନେ ଖୋଜୁଛନ୍ତି କୋଉଠିକି ଆସିବେ। ଆଜି ଓଡ଼ିଶାରେ ଆସିକି ପଚାରିଲେ ଯେ ଆମେ ଏଇଠି କ'ଣ କରିପାରିବୁ। ତ ସେମାନେ ବମ୍ବେରୁ ଜାଣିକି ଆସିଲେ ଯେ ଆମର IPR ର ଭଲ ଭଲ ସବୁ କଣ୍ଡିସନ ଦେଖିକିରି କହିଲେ, ହଁ, ଓଡ଼ିଶାରେ ଜାଗା ହେଇପାରିବ। କିନ୍ତୁ ପ୍ରଥମ କଥା ହେଉଛି ଆମକୁ ଚାଇନାକୁ ବୁଝିବାକୁ ପଡ଼ିବ, ତ ଆମକୁ ଚାଇନାକୁ ଆମକୁ ବୁଝିବାକୁ ପଡ଼ିବ। ଯଦି ଚାଇନା ଯିଏ ଇଣ୍ଡିଆରେ ଏତେ ଆକ୍ଟିଭ ଅଛି ଆଉ କଳିଙ୍ଗନଗରରେ ତାର ଏତେ ପ୍ରକଳ୍ପ ଅଛି, ଆମର ବେଦାନ୍ତ ହଉ କି ସବୁ ପାୱାର ପ୍ଲାଣ୍ଟ ଚାଇନିଜ ଇକ୍ୱିପମେଣ୍ଟରେ ହେଇକିରି ବହୁତ ଚାଇନିଜ ସେଇଟା କାମ କରୁଛନ୍ତି, ଯଦି ସେମାନଙ୍କୁ ଆମେ ଚାଇନା ଆମେ ଆମର ସରକାର ଆଉ ଯେତେ ବ୍ୟୁରୋକ୍ରାଟ୍ସ ବୁଝେଇ ପାରୁନାହାନ୍ତି ଯେ ଓଡ଼ିଶା କ'ଣ, ସ୍ୱିଡେନ, ଜର୍ମାନୀ ଏମାନଙ୍କୁ ବୁଝେଇବାକୁ ବହୁତ କଷ୍ଟ ହେବ ଏବେ।
ଓକେ, ତ ଶିଳ୍ପାୟନର ଏ ସମ୍ଭାବନା ଯାହାକୁ ନେଇ ଆମେ ଆଲୋଚନା କରୁଛେ ମେକ୍ ଇନ୍ ଇଣ୍ଡିଆ ୱିକ୍ରୁ, ଆପଣ ସେଥିରୁ ଏତେଟା ସମ୍ଭାବନା ଦେଖୁନାହାନ୍ତି?
ମୁଁ ଦେଖୁଛି ଯେ ଆମର ଏବେ ଅନ୍ୟ ରାଜ୍ୟ ତୁଳନା, ଯେମିତି ଆରମ୍ଭରେ ପ୍ରଥମ ଦିନରେ କୁହାଗଲା, ଏଇଟା କୋଅପରେଟିଭ ଫେଡରାଲିଜମ ଆଉ ନୁହେଁ, ଏଇଟା କମ୍ପିଟିଟିଭ ଫେଡରାଲିଜମ। ଆମର କମ୍ପିଟିସନ ହେବାର ଅଛି ଆନ୍ଧ୍ରା, ମହାରାଷ୍ଟ୍ର ଭଳିଆ, ଗୁଜରାଟ ଭଳିଆ ଏଇ ଷ୍ଟେଟ୍ ମାନଙ୍କ ସାଙ୍ଗରେ। ସେଇ ହିସାବରେ
ତ ଆମେ 73,000ରେ ଖୁସି ହେବାର କୌଣସି ଆବଶ୍ୟକତା ନାହିଁ, ଆମ ପାଖେ ପୋଟେନ୍ସିଆଲ ରହିଛି।
ବର୍ତ୍ତମାନ ସୁଦ୍ଧା ଏତେ ଖୁସି ହେବାର କୌଣସି ଆବଶ୍ୟକତା ନୁହେଁ।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଇ ଯୋଉ ବର୍ତ୍ତମାନର ସ୍ଥିତି, 2 ଦିନରେ ଗତକାଲି ମୁଖ୍ୟମନ୍ତ୍ରୀ ଗଲେ, ଖାସ କରି ସେଇ ନେଇ କୁହାଗଲା ଗୋଟେ ପ୍ରକାର ପଜିଟିଭ ଆଟମୋସ୍ଫିୟର ତିଆରି ହେଉଛି, ପୁଞ୍ଜିନିବେଶକାରୀମାନଙ୍କ ମଧ୍ୟରେ ଭରସା ଆସୁଛି ଯେ ଓଡ଼ିଶାରେ ଯଦିଓ କିଛି ବଡ଼ ମେଜର ପ୍ରକଳ୍ପ ମିନେରାଲ ବେଡ୍ ଇଣ୍ଡଷ୍ଟ୍ରି ହେଇପାରିନି, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନୂଆ ଶିଳ୍ପନୀତି ସାମ୍ନାକୁ ଆସିଛି ଏବଂ ଖାସ କରିକି ଗତକାଲି ସେଠି ଯେଉଁଭଳି ଭାବେ ଅନଭେଲ୍ କରାଗଲା, ଭିଜନ 2025ର ପ୍ଲାନ୍ କଥା କୁହନ୍ତୁ, ଇ ବିଜ୍ ପୋର୍ଟାଲ କଥା କୁହନ୍ତୁ, ଏସବୁ ଗୋଟେ ପ୍ରକାର ସକାରାତ୍ମକ ବାତାବରଣ ତିଆରି କରିପାରିଛି ନା ନାହିଁ ଏବଂ 2 ଦିନର ଯେଉଁ କ୍ୟାମ୍ପେନ୍ ଓଡ଼ିଶାର ଶିଳ୍ପାୟନକୁ ଆଗକୁ ନେବା ପାଇଁ ଆପଣ କେତେ ତା ଦେହରେ ଗୋଟେ ପ୍ରକାର ସମ୍ଭାବନା ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ କଥା, ସ୍ୱାଗତଯୋଗ୍ୟ କଥା ଯେ ମୁଖ୍ୟମନ୍ତ୍ରୀ ଗଲେ ସେଠି ଏବଂ ଆମ ଦେଶର ଏବଂ ଦେଶ ବାହାରର ବିଭିନ୍ନ ବଡ଼ ବଡ଼ କମ୍ପାନୀର ତାଙ୍କର ମୁଖ୍ୟଙ୍କ ସହିତ ସେ ଆଲୋଚନା କଲେ ଏବଂ ଓଡ଼ିଶାର ଯେଉଁ ନୂଆ IPR policy ହେଇଛି ସେ ସମ୍ପର୍କରେ ସେ ସୂଚନା ସେଠି ଦେଲେ। ଏଇଟା ବହୁତ ସ୍ୱାଗତଯୋଗ୍ୟ, କାହିଁକିନା ଯେଉଁ ଚାରି ପାଞ୍ଚଟି ଷ୍ଟେଟ୍ ଗତକାଲି ପ୍ରେଜେଣ୍ଟେସନ୍ କରିଥିଲେ, ଚାରିଟି ଷ୍ଟେଟ୍ କରିଥିଲେ, ତା ଭିତରେ ଓଡ଼ିଶା ଅନ୍ୟତମ ଥିଲା। କିନ୍ତୁ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ଆମର ଫୋକସ୍ ଯାହା କହିଛନ୍ତି ଯେ ମିନେରାଲ, ନନ୍ ମିନେରାଲ ସେକ୍ଟରରେ ବେଶୀ ପୁଞ୍ଜି ଆକର୍ଷଣ କରିବା। ଆପଣଙ୍କର ମିନେରାଲ ସେକ୍ଟରଟା ହେଉଛି ଗୋଟେ ଆମର ନ୍ୟାଚୁରାଲ ଷ୍ଟ୍ରେନ୍ଥ। ଆପଣ ଯେତେବେଳେ ନ୍ୟାଚୁରାଲ ଷ୍ଟ୍ରେନ୍ଥରୁ ଅନ୍ୟ ଆଡ଼କୁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଧର ସେ ପେଟ୍ରୋକେମିକାଲ ହଉ, କେମିକାଲ ହଉ, ପ୍ଲାଷ୍ଟିକ ହଉ, ଫାର୍ମାସ୍ୟୁଟିକାଲ ହଉ, ଟେକ୍ସଟାଇଲ ହଉ, ଅବଶ୍ୟ ଆମର ବର୍ତ୍ତମାନ ଯେହେତୁ ରିଫାଇନାରୀଟା ହେଇଛି, ସେଠି ନିଶ୍ଚିତ ଭାବରେ ପ୍ଲାଷ୍ଟିକ ଆଉ କେମିକାଲ ଇଣ୍ଡଷ୍ଟ୍ରିର ବହୁତ ପସିବିଲିଟି ଅଛି। କିନ୍ତୁ ଅନ୍ୟାନ୍ୟ ସେକ୍ଟର ଯେମିତିକି ଫାର୍ମାସ୍ୟୁଟିକାଲ, ଟେକ୍ସଟାଇଲ କି IT, ଏସବୁ କ୍ଷେତ୍ରରେ ଆପଣଙ୍କୁ ସେଭଳି କିଛି ଗୋଟିଏ ସୁବିଧା ଅଧିକା ଦେବାକୁ ପଡ଼ିବ ଅନ୍ୟ ରାଜ୍ୟ ତୁଳନାରେ, ସେଥିରେ ପୁଞ୍ଜି ଆକର୍ଷଣ କରିବାକୁ, କାରଣ ସେଇଟା ଆପଣଙ୍କର ନ୍ୟାଚୁରାଲ ଷ୍ଟ୍ରେନ୍ଥ ନାହିଁ ସେଠି ଆମର।
ତ ଆପଣ କହୁଛନ୍ତି ଅନ୍ୟ ରାଜ୍ୟଗୁଡ଼ିକ ଯେଉଁମାନେ କି ଏଇ ସେକ୍ଟରରେ ପୂର୍ବରୁ ହିଁ ବେଶ ଆଗକୁ ଯାଇସାରିଛନ୍ତି, ଓଡ଼ିଶାକୁ ତାଙ୍କଠୁ ନଜର ହଟେଇବାକୁ ହେଲେ ସେଭଳି କିଛି ନୂଆ ଜିନିଷ ଦେଖେଇବାକୁ ପଡ଼ିବ।
ଯୋଉଠିକି ସେମାନଙ୍କର ସେଠି ଭିତ୍ତିଭୂମିର ସୁବିଧା ଅଛି, ମାର୍କେଟର ସୁବିଧା ଅଛି, ଆପଣଙ୍କର ସେସବୁ ଜିନିଷ ଏଠି ଓଡ଼ିଶାର ଅଭାବ ରହିଛି। ତେଣୁ ସେସବୁ ଜିନିଷକୁ ଯଦି ସେଇ ପ୍ରକାର ଅସୁବିଧା ଗୁଡ଼ିକୁ ଆପଣ ଓଭରକମ୍ କରିବାକୁ ଚାହୁଁଛନ୍ତି, ସେଭଳି ଆକୃଷ୍ଟ ଆକର୍ଷଣ କଲା ଭଳି କିଛି ଯଦି ରହିବ, ଯଦି ସେମାନେ ଦେଖିବେ ଏଠି ତାଙ୍କର ସେ ପ୍ରକଳ୍ପ କଲେ ସେମାନେ ଲାଭବାନ ହେବେ, ତାହେଲେ ଆସିବେ। ତେଣୁ ଏସବୁ ଜିନିଷ ଏଇ ଯୋଉ
ତ ସେଇ ଦୃଷ୍ଟିରୁ ବର୍ତ୍ତମାନ କଣ କଣ ସରକାର ସାମ୍ନାକୁ ଆଣିଛନ୍ତି ସେ ବିଷୟରେ ଆଲୋଚନା କରିବା। କିନ୍ତୁ ସେ ତା ପୂର୍ବରୁ ଗୋଟିଏ କଥା, ବର୍ତ୍ତମାନ ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସିଛି ଏ 2 ଦିନର କ୍ୟାମ୍ପେନିଂ ଓଡ଼ିଶା ସରକାରଙ୍କର, କହିହବ କି ଯେ ସରକାର ଯୋଉ କୋର୍ ସେକ୍ଟର ଯାହା ଆପଣ କହୁଛନ୍ତି ଆମ ନ୍ୟାଚୁରାଲ ଷ୍ଟ୍ରେନ୍ଥ, ସେଥିରୁ ସରକାର ଗୋଟେ ପ୍ରକାର ନଜର ହଟେଇ ଦେଇଛନ୍ତି, ଦ୍ୱନ୍ଦ୍ୱ ରହିଛି ଯେ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଆଉ ଓଡ଼ିଶାରେ ହେଇପାରିବ ନାହିଁ?
ତଥାପି ଏଇ ଯୋଉ 73 କ୍ରୋର୍ସ ଭିତରେ ଯୋଉ 73,000 କ୍ରୋର୍ସ କଥା କହୁଛନ୍ତି, ତା ଭିତରେ ଧର ନାଲକୋର 20,000 କୋଟି ଏବଂ 12,000 କୋଟି L&T, ଇଏ ମିଶିଗଲେ ବେଦାନ୍ତ ଆଲୁମିନିୟମ।
ଏବଂ ଆଜି ମଧ୍ୟ ବେଦାନ୍ତ ଆଲୁମିନା
କିନ୍ତୁ ଅବଶ୍ୟ ଯୋଉଟା କି ପାଣିବାବୁ କହୁଥିଲେ ଯେ ଏଥିରୁ ଅଧିକାଂଶ ପ୍ରୋଜେକ୍ଟ ହେଉଛି ଆଗରୁ ସେଗୁଡ଼ିକ ଘୋଷଣା ହେଇଥିଲା, ସେଠି ଏଗୁଡ଼ା ଦୋହରା ଯାଇଛି। କେବଳ ଯୋଉ ଦି ତିନିଟି ଜିନିଷ କ୍ଷେତ୍ରରେ ଅଛି ଯୋଉଟା କି ନନ୍
ଅର୍ଥାତ୍ ଏ 73,000 କୋଟି ସମ୍ପୂର୍ଣ୍ଣ ନୂଆ ପ୍ରସ୍ତାବ ନୁହଁ।
ନୁହେଁ। ଏବଂ ଯୋଉ କେବଳ ଦି ତିନିଟି ଯୋଉ କଥା କହୁଛି, ଇଭିନ୍ ଫୁଡ ପ୍ରୋସେସିଂରେ ITC, ରୁଚି ସୋୟା ଏବଂ ଯୋଉ ନେସ୍ଲେ, ଇଏ ପ୍ରକଳ୍ପ ମଧ୍ୟ ଆଗରୁ ଏଠି ସେମାନେ ଆନାଉନ୍ସ କରିକି ଯାଇଛନ୍ତି। ତେଣୁ ଯୋଉ ଭକ୍ସୱାଗନ କଥା କୁହନ୍ତୁ କିମ୍ବା ଆପଣଙ୍କର ଯୋଉ ଗୋଟେ ଯୋଉ ଇଣ୍ଡୋନେସିଆନ କମ୍ପାନୀ ଯୋଉ ସୋଲାର ପ୍ୟାନେଲ ଏଠି କରିବେ, କିମ୍ବା ସାନମ୍ୟାକ୍ ଯୋଉ କମ୍ପାନୀ ସେମାନେ ଏଠି କରିବେ, ଇଲେକ୍ଟ୍ରୋନିକ୍ସର ଯୋଉ ଗୋଟେ କାରଖାନା ତିଆରି କରିବେ, ଏଇ ସବୁ କେତେ ଏବଂ ଯୋଉଟା ଇଥାନଲ କାରଖାନା ଗୋଟେ
ପାରାଦୀପର ବୋଲି କୁହାଯାଉଛି।
ପାରାଦୀପ ନିକଟରେ କରିବା ପାଇଁ ଯୋଉ ପ୍ରସ୍ତାବ ରହିଛି, ଏଗୁଡ଼ିକ କିଛି କିଛି ନୂଆ ପ୍ରପୋଜାଲ ଅଛି। କିନ୍ତୁ ଜିନିଷ ହେଉଛି ଯେ ନୂଆ ହଉ କି ପୁରୁଣା ହଉ, ଏଇ ଯୋଉ ନାଲକୋ କଥା, ନାଲକୋର ଏଇ ଯୋଉ ଦ୍ୱିତୀୟ alumina plant, aluminium alumina smelt plant ଏବଂ ଆଲୁମିନିୟମ ସ୍ମେଲ୍ଟର କରିବା କଥା, ଇଏ କେବେଠୁ ଚାଲିଛି ପ୍ରସ୍ତାବ ଆର? ଇଏ 4-5 ବର୍ଷ ହେଇଗଲାଣି।
ତ ସ୍ଥିତିରେ ମୋଟାମୋଟି କଣ ପରିବର୍ତ୍ତନ ଆସିଛି ଯେ ଆମେ ଶିଳ୍ପାୟନକୁ ନେଇକି ଗୋଟେ ପ୍ରକାର ସମ୍ଭାବନା ତିଆରି ହେଇଛି ବୋଲି ଦାବି କରୁଛେ?
କିନ୍ତୁ ଏପର୍ଯ୍ୟନ୍ତ ଏଇଟା ପ୍ରତିଷ୍ଠା
ସେ ତ ରମେଶ ମହାପାତ୍ର, ଆପଣଙ୍କୁ ଆସିବାକୁ ଚାହିଁବି, ଉତ୍କଳ ଚାମ୍ବର ଅଫ୍ କମର୍ସ ସଭାପତି ହିସାବରେ ଆପଣ ଯେଉଁଭଳି ଆଶା ପୋଷଣ କରିଛନ୍ତି, ଏକ ପଜିଟିଭ ସାଇନ୍ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ, ଗତ କିଛି ଦିନ ଭିତରେ ସରକାର କ'ଣ ଏମିତି କରିଛନ୍ତି ପରିବର୍ତ୍ତନ ଗୋଟେ ପ୍ରକାର ନିଜ ଆଭିମୁଖ୍ୟରେ ଯେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଗୋଟେ ପ୍ରକାର ସକାରାତ୍ମକ ବାତାବରଣ ତିଆରି ହୋଇପାରିଛି ବୋଲି ଆପଣ କହିବେ? କ'ଣ ପରିବର୍ତ୍ତନ ହେଇଛି ଯାହା ପୂର୍ବରୁ ହେଉନଥିଲା, ଅନେକ ପ୍ରକାରର ଦ୍ୱନ୍ଦ୍ୱ ଭିତରେ ଶିଳ୍ପପତିମାନେ ଫେରି ଯାଉଥିଲେ?
ନା, ଗୋଟେ ପ୍ରଥମ ହେଲା, ଆପଣ ଜାଣିଥିବେ ବର୍ତ୍ତମାନ ବହୁତ ସିଷ୍ଟମ ଆମର ଅନଲାଇନ୍ ହେଇଗଲାଣି। ଯଥା ଆପଣ DIC ବର୍ତ୍ତମାନ ଯିବା ପାଇଁ ପଡ଼ିବନି, ଇଣ୍ଟରଫେସ୍ ୱିଥ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ବର୍ତ୍ତମାନ ବହୁତ ରିଡ୍ୟୁସ୍ ହେଇଯିବ। ସିମିଲାରଲି ଆପଣ ସେଲ୍ ଟ୍ୟାକ୍ସରେ ଆମର ଫାର୍ଷ୍ଟ ଷ୍ଟେଟ୍ ଆମେ ହେଲେ ଇ ଫାଇଲିଂ ସିଷ୍ଟମ୍ କଲେ କମର୍ସିଆଲ ଟ୍ୟାକ୍ସେସ୍ରେ। ତ ଅନେକ ଜିନିଷ ଆମର ବର୍ତ୍ତମାନ ଇଣ୍ଟରନେଟ୍ ମାଧ୍ୟମରେ, ଇଣ୍ଟରନେଟ୍ ଜରିଆରେ ହେବ, ଯେଉଁଟାକି ଇଣ୍ଟରଫେସ୍ ସରକାରଙ୍କ ଅଫିସରମାନଙ୍କ ସାଙ୍ଗରେ ପଡ଼ିବନି, ଦରକାର ପଡ଼ିବନି। ଦ୍ୱିତୀୟ କଥା ହେଲା, ଆପଣଙ୍କର ଆମର କେତେ ଗୁଡ଼ିଏ ପଲିସି ହେଇଛି ଯେଉଁଟାକି ୟୁନିକ୍, ଯେଉଁଟାକି ମୁଁ ଜାଣିନି ମୋର ବନ୍ଧୁମାନେ ଜାଣିଛନ୍ତି ନାହିଁ। ଫୁଡ୍ ପ୍ରୋସେସିଂ ପଲିସି ଓଡ଼ିଶାରେ ଯେଉଁ ହେଇଛି, ସେଇଟା ଗୋଟେ ଦେଶରେ ବହୁତ ୟୁନିକ୍ ପଲିସି। ଯଥେଷ୍ଟ ସବସିଡି ଆଣ୍ଡ ପ୍ରୋତ୍ସାହନ ରହିଛି ତା ଦେହରେ for entrepreneurs doing food processing industries. Similarly ଆମର ଗୋଟେ ବହୁତ ଭଲ agriculture policy and fisheries policy ବି ହେଇଛି, particularly for fish processing units, for prawn culture, for aquaculture. ଏସବୁ ପଲିସି ଆମର ଲାଷ୍ଟ 2-3 ବର୍ଷ ଭିତରେ ହେଇଛି। ଅନେକଟା ତ ଲୋକ ବି ଜାଣିନାହାନ୍ତି, ଏ ପଲିସିର ଆଡଭାଣ୍ଟେଜ ବି ନେବା ଇଏ ଅଛି, ସବୁଗୁଡ଼ା କିନ୍ତୁ ୱେବସାଇଟ୍ରେ ଆଭେଲେବଲ୍ ଅଛି।
ହଁ ହଁ
ତ ତା ଛଡ଼ା ମୋର ଯେଉଁ ବନ୍ଧୁମାନେ କହିଲେ ଯେ L&T କି ମାନେ ଯେଉଁ କମ୍ପାନୀ କରିବେ, ତାର ଏମ୍ପ୍ଲୟମେଣ୍ଟ ବହୁତ କମ୍ ହେବ। ଆମେ ଗୋଟେ କଥା ଭୁଲିଯିବାନି ଯେ ଯିଏ ଇଣ୍ଡଷ୍ଟ୍ରି କରେ, ସେ ପ୍ରଥମେ ଭାୟାବିଲିଟି ଦେଖେ। ଭାୟାବିଲିଟିରେ ଆଜିକାଲି gradually less and less number of people ଲୋକ ଏମ୍ପ୍ଲୟ କରିବା ପାଇଁ ଚାହୁଁଛନ୍ତି, because ଯାହାଦ୍ୱାରା କି ଆପଣଙ୍କର ହ୍ୟାଣ୍ଡଲିଂ ପିପୁଲ୍ is definitely ବହୁତ ଡିଫିକଲ୍ଟ ଟାସ୍କ। ଯେଉଁ ସେଥିପାଇଁ ସବୁ କମ୍ପାନୀ ଆଜିକାଲି HRରେ ବହୁତ ଷ୍ଟ୍ରେସ୍ ଦେଉଛନ୍ତି। କିନ୍ତୁ ଯେତେବେଳେ ଗୋଟେ କମ୍ପାନୀ ହେଲା, ତା ସେଇ କମ୍ପାନୀ ଆଲୁମିନିୟମ ହେଲା କି ଆଲୁମିନିୟମ ରିଫାଇନାରୀ ହେଲା କି ସ୍ମେଲ୍ଟର ହେଲା କି ଆପଣଙ୍କର ପାୱାର ପ୍ଲାଣ୍ଟ ହେଲା, ତା ଦ୍ୱାରା ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଅନେକ ଆସିପାରିବ। ଦ୍ୱିତୀୟ କଥା ହେଲା, ଇକୋନୋମିକ ଆକ୍ଟିଭିଟି ଡେଭଲପ କରିବନି କି? ଆପଣ ଯେମିତି ଅନୁଗୁଳରେ ଆମ ନାଲକୋ ଆସିବା ଦ୍ୱାରା ଅନେକ ଦୋକାନ ବଜାର ଗଢ଼ି ଉଠିଲା।
କିନ୍ତୁ ଶ୍ରୀଯୁକ୍ତ ରମେଶ ମହାପାତ୍ର, ଦେଖିବା ଯୋଉ ଭାଇଟାଲ ପଏଣ୍ଟ ଶ୍ରୀଯୁକ୍ତ ଶତପଥୀ, ଦିଲ୍ଲୀପ ଶତପଥୀ ଉଠେଇଲେ ଯେ ଆମର ଯୋଉ କୋର୍ ଷ୍ଟ୍ରେନ୍ଥ ରହିଥିଲା, ନ୍ୟାଚୁରାଲ ଷ୍ଟ୍ରେନ୍ଥ ଆମର ହେଉଛି ଯେ ଆମର ଖଣିଜ ଭିତ୍ତିକ ଶିଳ୍ପ, ଯେହେତୁ ଯେଉଁଭଳି ଭାବେ ଓଡ଼ିଶାର ଖଣିଜ ପଦାର୍ଥ ଭରପୁର ରହିଛି ଏବଂ ଏଇ ନେଇକି ଯଦିଓ ବର୍ତ୍ତମାନ ଆଇନ ଜଟିଳ ରହିଛି, କିନ୍ତୁ ଆମେ ସେଇ ନେଇକି ସେ ଦିଗରୁ ନଜର ହଟେଇକି ଯୋଉ ପାଞ୍ଚଟି ଫୋକସ୍ ଏରିଆ ଉପରେ ଫୋକସ୍ ସିଫ୍ଟ ହେଇଛି ଆମର chemical, petrochemical, electronics, manufacturing sector, food processing, IT, ITES ଏବଂ ଫାର୍ମାସ୍ୟୁଟିକାଲ, ଏସବୁ ଅନ୍ୟାନ୍ୟ ରାଜ୍ୟରେ ସେଠି ଯେଉଁଭଳି ଭାବେ ଭିତ୍ତିଭୂମି ରହିଛି, ଯେଉଁମାନେ ସେଠି ପୂର୍ବରୁ ସୁଦୃଢ଼, ତ ଆମେ ସେମାନଙ୍କୁ ଡାକିବା, ସେ ଦିଗରେ କ୍ୟାମ୍ପେନିଂ କରିବା ମେକ୍ ଇନ୍ ଇଣ୍ଡିଆ ୱିକ୍ରେ କିନ୍ତୁ ଲାଭପ୍ରଦ ହେଇପାରିବ।
ନାଇଁ, ଆମର ମୁଁ ଫାର୍ମାସ୍ୟୁଟିକାଲ ନାହିଁ ଆପଣ ନାଇଁ, ଆମର ଦେଖନ୍ତୁ, ଫୁଡ ପ୍ରୋସେସିଂ, ଟେକ୍ସଟାଇଲ୍ସ, ଆପଣଙ୍କର ପେଟ୍ରୋ ଆଣ୍ଡ ପେଟ୍ରୋକେମିକାଲ୍ସ, ତାପରେ ଆଉ ଗୋଟେ ଅଛି ଡାଉନ୍ ଷ୍ଟ୍ରିମ୍ ଆଣ୍ଡ ଆନ୍ସିଲାରିଜ୍, ଫାର୍ମାସ୍ୟୁଟିକାଲ ନାହିଁ। ତା ଛଡ଼ା ଆପଣଙ୍କର ଅଛି ESDM, ଯେଉଁଟା କହନ୍ତି electronic system design manufacturing, and IT and ITS.
ଆଜ୍ଞା।
So ଏଇ ପାଞ୍ଚଟା ସେକ୍ଟର। ଫାର୍ମାସ୍ୟୁଟିକାଲ ମୋ ଯେତେ ଦୂର ମୋର ମନେ ପଡ଼ୁଛି, ଫାର୍ମାସ୍ୟୁଟିକାଲ is not the focus area.
ନା, ଆଜି ହିଁ କିଛି major pharma Company ଆଲୋଚନା କରିଛନ୍ତି ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କ ସହିତ, ସେ ଦୃଷ୍ଟିରୁ ମୁଁ ଉଲ୍ଲେଖ କଲି।
ଆଚ୍ଛା, ବର୍ତ୍ତମାନ ଯେଉଁ ଦିଲୀପ ବାବୁ ନାଇଁ, କିନ୍ତୁ ଫୋକସ୍ ଏରିଆ ଯେଉଁ ଆମେ ଆଇଡେଣ୍ଟିଫାଇ କରୁଛୁ, ତା ଦେହରେ ଫାର୍ମା ଏଇ ପାଞ୍ଚଟା ଏରିଆକୁ ସରକାର କହୁଛନ୍ତି।
Okay.
Pharmaceutical also is very important, କାରଣ ଫାର୍ମାସ୍ୟୁଟିକାଲ ଆମର କିନ୍ତୁ ଲାର୍ଜ କମ୍ପାନୀ ନାହିଁ। ଗୋଟେ ଥିଲା ଓଡ଼ିଶା ଡ୍ରଗ୍ସ ଆଣ୍ଡ କେମିକାଲ, ଯେଉଁଟାକି ବନ୍ଦ ହେଇଯାଇଛି, ବହୁତ ଆଗରୁ ଥିଲା। ତ ବର୍ତ୍ତମାନ ଯେଉଁ ମାଇନ୍ସ ମିନେରାଲ୍ସ କଥା କହିଲେ, ଆପଣ ଦେଖନ୍ତୁ, ସବୁ କଣ୍ଟ୍ରିଜ୍ ମିନେରାଲକୁ ପ୍ରିଜର୍ଭ କରନ୍ତି ଫର୍ the next generation. ଆମର ଯେତେ କୋଲ୍ ରିଜର୍ଭ ଅଛି, ଆମେ ସବୁ ଖର୍ଚ୍ଚ କରିଦେବା, 30 ଇୟର୍ସ 40 ଇୟର୍ସ ସରିଯିବ। Same with iron ore. So ସେଥିପାଇଁ ସରକାର ଷ୍ଟ୍ରେସ୍ ଦେଉନାହାନ୍ତି ଯେ ବହୁତ ଗୁଡ଼ିଏ ମିନେରାଲ ଆଉ ଆପଣ ଷ୍ଟିଲ୍ ମାର୍କେଟ ତ ବହୁତ ଖରାପ ଅଛି ଏବେ, ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ସବୁ ବନ୍ଦ ହେଇଯାଇଛନ୍ତି।
କିନ୍ତୁ ଆମ ଇନଫ୍ରାଷ୍ଟ୍ରକ୍ଚର, ଆମ ପଲିସି, ଆମ ପୋଟେନ୍ସିଆଲ, ଆପଣ ଭାବୁଛନ୍ତି ଯେ ଏଭଳି ଇଣ୍ଡଷ୍ଟ୍ରିକୁ ଆମେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ଆକର୍ଷିତ କରିପାରିବ? ଏଭଳି ଯୋଉ କୋର୍ ସେକ୍ଟର ପାଞ୍ଚଟା ଆପଣ କହିଲେ, ମିନେରାଲ ଇଣ୍ଡଷ୍ଟ୍ରି ଛଡ଼ା ସେମାନଙ୍କୁ ଆକର୍ଷିତ କରିବା ପାଇଁ?
ଡେଫିନେଟଲି ଡିଫିକଲ୍ଟ।
ଆଜ୍ଞା,
ହଁ, ଡେଫିନେଟଲି ଡିଫିକଲ୍ଟ ହେବ। ସେଥିପାଇଁ ମୁଁ ଆପଣଙ୍କୁ କହିଲି ଯେ ଆମର ପଲିସି ଆପଣ ଦେଖନ୍ତୁ, ଫୁଡ୍ ପ୍ରୋସେସିଂ ପଲିସି ବହୁତ ମାନେ ଆଟ୍ରାକ୍ଟିଭ କରାଯାଇଛି ଏବଂ ଆପଣ କିଛି ସେକ୍ଟର ବି ଏଗ୍ରୋ ଇଣ୍ଡଷ୍ଟ୍ରିଆଲ ଟାରିଫ ପାଉଛନ୍ତି, ଯାହାଦ୍ୱାରା କି ତାଙ୍କର electric tariff is less than what is given to other industries.
ଠିକ। ଠିକ ଅଛି, ତ ଏ ନେଇକି ଏକ ବାତାବରଣ ତିଆରି ଯୋଉଥିପାଇଁ ହିଁ ଆପଣ ସମ୍ଭାବନା ଦେଖୁଛନ୍ତି।
ତ କେତେ ଗୁଡ଼ିଏ ଆପଣଙ୍କର ପ୍ରୋତ୍ସାହନ।
ଠିକ ଅଛି, ସମୟ କମ, ଆପଣଙ୍କୁ ପୁଣି ଆସିବି। ଶ୍ରୀଯୁକ୍ତ BS ପାଣି, ଆପଣ ଯେଉଁଭଳି ପୂର୍ବରୁ ଗୋଟେ ପ୍ରକାର ଆଭିମୁଖ୍ୟ ପୋଷଣ କରୁଥିଲେ, ଜଣାପଡ଼ୁଥିଲା ଯେ ଆପଣ ବିଶେଷ ସମ୍ଭାବନା ଦେଖୁନାହାନ୍ତି, କିନ୍ତୁ ଲାଗୁନି ସରକାର ନିଜ ଭୁଲ ମଧ୍ୟ ଶିଖିଛନ୍ତି? ଆପଣ ଦେଖିବା, ଜମି ଅଧିଗ୍ରହଣ ଗୋଟେ ମେଜର ସମସ୍ୟା ଥିଲା, କିନ୍ତୁ ସରକାର ଏଠି 1 ଲକ୍ଷ ଏକରର ଲ୍ୟାଣ୍ଡ ବ୍ୟାଙ୍କ କଥା କହିଛନ୍ତି ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍, ଏଭଳି କି କମ୍ଫର୍ଟ ଫ୍ରମ୍ ଅଫିସେସ୍, ଯେଉଁ ଇ ବିଜ୍ ପୋର୍ଟାଲ ଲଞ୍ଚ କରାଗଲା, ଏଥିରେ କୁହାଯାଇଛି ଯେ 14ଟି ଗଭର୍ଣ୍ଣମେଣ୍ଟ ଟୁ ବିଜନେସ୍ ସର୍ଭିସେସ୍, ଯାହାକି ଆରାମସେ ବସିକି ଜଣେ କରିପାରିବେ ଏବଂ ଫିଜିକାଲି ଅଫିସ ଟୁ ଅଫିସ ଦୌଡ଼ିବା ଦରକାର ନାହିଁ, ସେ ନେଇକି ଅନୁମୋଦନ ମିଳିବାକୁ ଆହୁରି ସରଳୀକରଣ କରାଯାଇଛି। ଖାସ କରିକି ନୂଆ ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ, ଶିଳ୍ପନୀତି, ନୂଆ ଶିଳ୍ପନୀତି ବୋଲି କୁହାଯାଉଛି, ଯେଉଁ ଆଧାରରେ କୁହାଯାଉଛି ଯେ ସବସିଡି ବିଭିନ୍ନ କ୍ଷେତ୍ରରେ ମିଳିବ, ପାୱାର ଟାରିଫଠୁ ନେଇକି VAT reimbursement, stamp duty exemption, ଏସବୁ କଥା କୁହାଯାଇଛି। ଏସବୁ ସରକାର ନିଜ ଭୁଲ ଅନେକ ମାତ୍ରାରେ ଶିଖିକିରି ଏଇ ଯେଉଁ କଥାକୁ ସାମ୍ନାକୁ ଆଣିଛନ୍ତି ମେକ୍ ଇନ୍ ଇଣ୍ଡିଆ ୱିକ୍ରେ, ଇଏ ମଧ୍ୟ ଓଡ଼ିଶାର ଶିଳ୍ପାୟନ ପାଇଁ ଏକ ସମ୍ଭାବନା ତିଆରି କରିଛି ଏବଂ ଆପଣ ଏଥିରେ ଖଣ୍ଡନ କରିବେ କି?
ସମ୍ଭାବନା ଉତ୍ପାଦନ କରିବାର ବହୁତ ସୁଯୋଗ ପାଇଛନ୍ତି ଓଡ଼ିଶା ସରକାର। ସିଙ୍ଗଲ ୱିଣ୍ଡୋ କଲେ, ସିଙ୍ଗଲ ୱିଣ୍ଡୋ ପଛରେ 9ଟା 10ଟା କ୍ଲୋଜ୍ଡ ୱିଣ୍ଡୋ ଥିଲା।
ଆଜ୍ଞା। ହୁଁ ହୁଁ
ସେ ସିଙ୍ଗଲ ୱିଣ୍ଡୋ ପ୍ରୋସେସଟା ଆମେ ହରାଇଦେଲୁ। ଅନ୍ୟ ଷ୍ଟେଟ୍ ମାନେ ବି କଲେ, ସେଇଟା ବି ଆସିକି ବିଦେଶୀ ପୁଞ୍ଜିପତି ମାନେ କହିଲେ ଯେ ଆପଣ ସିଙ୍ଗଲ ୱିଣ୍ଡୋ ପଛରେ କ୍ଲୋଜ୍ଡ ୱିଣ୍ଡୋ ଆକ ରଖିଦେଇଛନ୍ତି।
ହୁଁ ହୁଁ
ଆଜି ଟାଇମ୍ ବାଉଣ୍ଡ ଇଲେକ୍ଟ୍ରୋନିକ ଆପ୍ଲିକେସନ କହିଛନ୍ତି, କିନ୍ତୁ ଲାଷ୍ଟ ଷ୍ଟେଜ୍ର ଆପ୍ରୁଭାଲ୍ସ ହେଲେ ବି ଅଛି।
ହଁ ହଁ
ତ ଲାଷ୍ଟ ଷ୍ଟେଜ୍ର ଆପ୍ରୁଭାଲ ଆସିଲା ବେଳକୁ ସେଇ ଆମର ଡିପାର୍ଟମେଣ୍ଟ ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ହିଁ କ୍ଲିୟର କରିବେ।
ହୁଁ ହୁଁ ଏବଂ ଅନ୍ୟପଟେ ଆଇନ ମଧ୍ୟ ଆହୁରି କଡ଼ା ହେବାରେ ଲାଗିଛି ଏବଂ ଯେଉଁଭଳି
ଆପଣ କେତେ ଲୋକଙ୍କୁ ଟ୍ରେନିଂ କେତେ ଆପଣ ଆଇନ କଡ଼ା କରନ୍ତୁ, ଯଦି ଲୋକ ଆମର ସେକ୍ରେଟାରିଏଟ୍ର ଲୋକମାନଙ୍କୁ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଆଉ ଆଇପିକଲ୍, ଇଡକଲ୍ର ଲୋକଙ୍କୁ ଟ୍ରେନିଂ ନ ଦେଇକିରି ସେମାନଙ୍କୁ ସେଇ ଷ୍ଟାଣ୍ଡାର୍ଡର, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର କି ଅନ୍ୟ ଷ୍ଟେଟ୍ର, ଗୁଜୁରାଟ ମିନେରାଲ ହେଲା କି ମହାରାଷ୍ଟ୍ର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ ହେଲା, ସେମାନଙ୍କ ସ୍ତରକୁ ଯଦି ନ ଆଣିପାରିବେ, ଆମର ରିଜଲ୍ଟ ଆସିବା କଷ୍ଟ। ସେଟା ପ୍ରଥମ କଥା।
ତ E biz portal, central inspection framework
Ease of doing business ଆପଣ ଗୋଟେ ଇଲେକ୍ଟ୍ରୋନିକଲି ଗୋଟେ ଲେଭେଲ ପର୍ଯ୍ୟନ୍ତ ନେଇପାରିବେ, ତାପରେ ଯାଇକି ସେଇଟା ଅଟକିଯିବ। ତ ସିଙ୍ଗଲ ୱିଣ୍ଡୋ ଭଳିଆ ଅବସ୍ଥା ହେବାର ବହୁତ କିଛି ସମ୍ଭାବନା ଅଛି। ତାପରେ ଆଜି ଯେମିତି ସେ ଚାଇନିଜ ଡେଲିଗେସନ ବି କହିଲେ, ସେମାନେ ସିଧା ପଚାରିଲେ ଯେ ଯୋଉ ତାଙ୍କର କାଉନସିଲ ଜେନେରାଲ ଆଉ ଇନଭେଷ୍ଟମେଣ୍ଟ ବୋର୍ଡର ଡେପୁଟି ଡାଇରେକ୍ଟର ଜେନେରାଲ ଥିଲେ, ସେ କହିଲେ କ'ଣ କାରଣ ଅଛି ଯେ ଗୁଜୁରାଟ, ମହାରାଷ୍ଟ୍ର ଆଉ କର୍ଣ୍ଣାଟକାକୁ ସବୁ ଇନଭେଷ୍ଟମେଣ୍ଟ ଯାଉଛି, ଓଡ଼ିଶାକୁ ଆସିପାରୁନି, ଏବେ ବି ଆସିପାରୁନି? ତ ଆପଣ କ'ଣ କଥା ଭିତରେ ଆନ୍ସର କରିବେ ଯେ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆମ ପାଖରେ ମିନେରାଲ ନାହିଁ, ଆମର ମ୍ୟାନ ପାୱାର ନାହିଁ?
ତ ଆପଣଙ୍କ ହିସାବରେ କ'ଣ ନାହିଁ?
ସବୁ କିଛି ଅଛି।
ସବୁଠାରୁ ବଡ଼ ସମସ୍ୟା କୋଉଥିପାଇଁ ଆମେ ଆଗକୁ ସାମ୍ନାକୁ ମଧ୍ୟ କରିପାରିବା ଏସବୁ ସତ୍ତ୍ୱେ, ଏସବୁ ପଦକ୍ଷେପ ସରକାରଙ୍କ ସତ୍ତ୍ୱେ?
ଦେଖନ୍ତୁ, ଏଇ ଯଦି ଏ ବି ସିଧା ଡିଫରେନ୍ସ ଆପଣ ଦେଖିବେ ଏଇ ଷ୍ଟେଟ୍ ଆମ ଷ୍ଟେଟ୍ରେ କି ଯୋ ଓଡ଼ିଶାକୁ ଲୋକ ଚିହ୍ନି ପାରୁନାହାନ୍ତି, କାହିଁକି ଯେ ଏବେ ବି ଆମର ଇଣ୍ଡଷ୍ଟ୍ରିଆଲାଇଜେସନଟା ପଲିଟିକାଲ ଆଉ ବ୍ୟୁରୋକ୍ରାଟିକ ସେଟଅପ୍ରେ ବାନ୍ଧି ହେଇକିରି ଅଛି। ସେ ଯୋଉ ଡୋମେନ୍ ସ୍ପେଶାଲିଷ୍ଟ, ଯୋଉ ଷ୍ଟେଟ୍ର ଡେଭଲପମେଣ୍ଟ କରିବା ପାଇଁ, ଷ୍ଟେଟ୍ର ପ୍ରମୋସନ କରିବା ପାଇଁ ଯୋଉ ପ୍ରଫେସନାଲିଜମଟା ଦରକାର, ସେ ଆମର ପ୍ରଫେସନାଲିଜମଟା ନାହିଁ ବର୍ତ୍ତମାନ ସୁଦ୍ଧା।
ଆପଣ ଏକମତ କି ଦିଲ୍ଲୀପ ଶତପଥୀ, ମୁଁ ଏଇ ଯୋଉ ଏତେ ପ୍ରକାର ସରକାର ପଦକ୍ଷେପ ନେଇଛନ୍ତି ଏବଂ ପୁରା ଟିମ୍କୁ ନେଇକି କ୍ୟାମ୍ପେନ୍ କରୁଛନ୍ତି ମୁମ୍ବାଇରେ, ଏଥିରେ କ'ଣ କିଛି ପରିବର୍ତ୍ତନ ଆପଣ ପରିଲକ୍ଷିତ କରୁନାହାନ୍ତି?
ଦେଖନ୍ତୁ, ପରିବର୍ତ୍ତନ କଥା ତ ସରକାର କହୁଛନ୍ତି ଏବଂ ଆଇପିଆର୍ ପଲିସି ମଧ୍ୟ ସେୟା କହୁଛି। ଯେଉଁ ତାପରେ ପରେ ଆଇପିଆର୍ ପଲିସି ପରେ ଯେଉଁ ପ୍ରକାରର ଯେଉଁ ଇ ବିଜ୍ ଯେଉଁ ପୋର୍ଟାଲ କଥା କୁହନ୍ତୁ କିମ୍ବା ଆପଣଙ୍କର ଲ୍ୟାଣ୍ଡ ମ୍ୟାପ୍ ଯେଉଁଟା ଏକ ଆପ୍ଲିକେସନ ଜରିଆରେ ଯେଉଁ ଫ୍ୟାସିଲିଟି କରିଛନ୍ତି ସେଗୁଡ଼ା କୁହନ୍ତୁ, ଠିକ୍ ଅଛି।
ପୋର୍ଟାଲ ଲଞ୍ଚ କରାଗଲା।
କିନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ଯେଉଁ ପ୍ରତିଶ୍ରୁତି ଅନୁସାରେ 30 ଦିନରେ ଗୋଟେ ପ୍ରକଳ୍ପ କ୍ଲିୟର ହେବା କଥା ଏବଂ ଯଦି କ୍ଲିୟର ନହେଲା ତାକୁ ଡିମ୍ଡ ଆପ୍ରୁଭାଲ ବୋଲି ଧରାଯିବ ଏବଂ ଗ୍ରୀନ୍ ପ୍ରୋଜେକ୍ଟ ହେଇଥିଲେ 15 ଦିନରେ ଆପ୍ରୁଭାଲ ମିଳିବା କଥା ଏବଂ ଯଦି ସେଟା ଆପ୍ରୁଭାଲ 15 ଦିନରେ ସେଟା ନ ହେଉଛି, ଡିମ୍ଡ ଆପ୍ରୁଭାଲ ବୋଲି ଗଣାଯିବ। ଯଦି ଏସବୁ ଜିନିଷର ଗୋଟିଏ ଏକ୍ଜାମ୍ପଲ ଯେପର୍ଯ୍ୟନ୍ତ କ୍ରିଏଟ୍ ନ ହେଇଛି, ସରକାର ଆଜି କୁହନ୍ତୁ ଯେ ଏଇ ପ୍ରକଳ୍ପକୁ ଯେ 30 ଦିନ ଭିତରେ ଆମେ ତାକୁ କ୍ଲିୟରାନ୍ସ ସବୁ ଦେଇଦେଲୁ, ଯୋଉ 48ଟି 49ଟି କ୍ଲିୟରାନ୍ସ
କିନ୍ତୁ ସରକାର ତ ସେ ନେଇକି ବ୍ୟବସ୍ଥା କରିଛନ୍ତି। ଆପଣ ଏ ନେଇକି ଯୋଉ ପୋର୍ଟାଲ ଗୋଟେ ହଉଛି ତାର ଉଦାହରଣ ଏବଂ ସରକାର କହୁଛନ୍ତି।
ନାଇଁ, ସେଇ ତ କଥା କରିଦେଲେ, ପୋର୍ଟାଲ କଲେ, ଆପ୍ଲିକେସନ୍ସ କଲେ, କିନ୍ତୁ ଯଦି ଯେପର୍ଯ୍ୟନ୍ତ ଗୋଟିଏ ପ୍ରକଳ୍ପ ଏଇ ଯୋଉ ପ୍ରତିଶ୍ରୁତି ଅନୁସାରେ ଯେପର୍ଯ୍ୟନ୍ତ ଆପ୍ରୁଭାଲ ନ ପାଇଛି ଏବଂ ଟାଇମଲି ଇମ୍ପ୍ଲିମେଣ୍ଟ ନ ହେଇଛି, ଗୋଟେ ଏକ୍ଜାମ୍ପଲ ଯେପର୍ଯ୍ୟନ୍ତ କ୍ରିଏଟ୍ ନ ହେଇଛି, କେବେ ଆସ୍ଥା ଆସିବନି।
ହଁ।
କାରଣ ଏଭଳି ଆମର ପଲିସି ଆଗରୁ ବି ମଧ୍ୟ ବହୁତ ପ୍ରକାର, ସେତେବେଳେ ଅବଶ୍ୟ ଏତେ ଗୋଟେ ଯୋଉ ପ୍ରକାରର ଫ୍ୟାସିଲିଟି ଏ ପଲିସିରେ ଦିଆଯାଇଛି କିମ୍ବା ଯୋଉ ଟାଇମ୍ ବାଉଣ୍ଡ ମ୍ୟାନର ସବୁ କୁହାହେଇଛି, ଏ ହୁଏତ ନଥାଇପାରେ। ସେତେବେଳେ ହୁଏତ ଏଇଟା ଇଲେକ୍ଟ୍ରୋନିକ୍ସ ଫର୍ମରେ ଆପ୍ଲିକେସନ କିମ୍ବା ଆପ୍ରେଜାଲ ଏସବୁ ଜିନିଷ ନଥିଲା ପୂର୍ବ ପଲିସିରେ।
ଆଜ୍ଞା।
କିନ୍ତୁ ଏବେ ଟେକ୍ନୋଲୋଜିକୁ ୟୁଜ୍ କରିକିରି ଏସବୁ ନୂଆ ଜିନିଷ କରିଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ସେତେବେଳେ ମଧ୍ୟ ଯେତେବେଳେ ଯୋଉ ସୁବିଧା ଥିଲା ସେଇଟା ମଧ୍ୟ ସେତେବେଳେ ଦିଆଯାଇନାହିଁ। ତେଣୁ ଯଦି ଯେପର୍ଯ୍ୟନ୍ତ ଇଏ ପଲିସିର ଯାହା ସୁବିଧା ଦିଆଯାଇଛି ଏବଂ ଯୋଉ ପ୍ରକାର ଫ୍ୟାସିଲିଟେସନ କରିବା ପାଇଁ କୁହାଯାଇଛି, ଯୋଉ ପ୍ରକାରର ଇଲେକ୍ଟ୍ରୋନିକ୍ସ ଫର୍ମାଟରେ ସବୁ ଜିନିଷ କରିବାକୁ କୁହାଯାଇଛି ଏବଂ ହ୍ୟୁମାନ ଇଣ୍ଟରଫେସକୁ କମେଇବାକୁ କୁହାଯାଇଛି, ଯଦି ତାର ଗୋଟିଏ ଏକ୍ଜାମ୍ପଲ ଯେପର୍ଯ୍ୟନ୍ତ କ୍ରିଏଟ୍ ନ ହେଉଛି ଯେ ନାଇଁ, ସରକାର କହିବେ ଯେ ଏଇ ପ୍ରକଳ୍ପକୁ ଆମେ 15 ଦିନରେ କ୍ଲିୟର କଲୁ କି 30 ଦିନରେ କ୍ଲିୟର କଲୁ ଏବଂ ଏଇ ପ୍ରକଳ୍ପ ପାଇଁ ଲ୍ୟାଣ୍ଡ ଆମେ ଏତିକି ଦିନରେ ଯୋଗାଇ ଦେଲୁ ଏବଂ ଏଇ ପ୍ରକଳ୍ପ ବର୍ଷେ କି ଦେଢ଼ ବର୍ଷ ଭିତରେ କାର୍ଯ୍ୟକ୍ଷମ ହେଇପାରିଲା, ତେଣୁ ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସନ୍ଦେହ ରହିବ।
ହଁ, ସମୟ କମ, ମତେ ଖାଲି ଗୋଟେ କଥା ସ୍ପଷ୍ଟ କରନ୍ତୁ। ନିଶ୍ଚିତ ଭାବରେ ଉଦାହରଣ ସାମ୍ନାକୁ ଆଣିବାକୁ ପଡ଼ିବ ସରକାରଙ୍କ ଏ ଚ୍ୟାଲେଞ୍ଜ ରହିଛି। ମହାରାଷ୍ଟ୍ର, ଆନ୍ଧ୍ର ଭଳି ରାଜ୍ୟ ସାଙ୍ଗେ ଆମକୁ କମ୍ପିଟ୍ କରିବା କଷ୍ଟ, କାହିଁକିନା
କାହିଁକି ନା ମହାରାଷ୍ଟ୍ର, ଆନ୍ଧ୍ର, ଗୁଜୁରାଟ ଏବଂ କିମ୍ବା କର୍ଣ୍ଣାଟକ ଏମାନେ ଏକ୍ଜାମ୍ପଲ କ୍ରିଏଟ୍ କରିଛନ୍ତି, କିନ୍ତୁ ଏଠି ଆମର
ହଁ, ସେ ଦିଲ୍ଲୀପ ଶତପଥୀ, ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଭିଜନ 2025 ସେଠି ଲଞ୍ଚ କଲେ ଏବଂ କୁହାଗଲା ଯେ ତା ଭିତରେ 2.25 ଲାଖ କ୍ରୋରର ଇନଭେଷ୍ଟମେଣ୍ଟ ଆସିବ ବୋଲି, ଇଏ ଟାର୍ଗେଟକୁ ଆଚିଭ୍ କରାଯାଇ ପାରିବ ଆପଣଙ୍କୁ ଲାଗୁଛି, ଯେଉଁଭଳି ହଡଲ୍ସ ଆପଣ ଦେଖୁଛନ୍ତି, ଯେଉଁ କଥା ଆପଣ ଉଲ୍ଲେଖ କଲେ?
ଯୋଉ 2,25,000 କୋଟି କଥା ଦେଖନ୍ତୁ, ଗୋଟିଏ ସିମ୍ପଲ ଜିନିଷ କହୁଛି।
ଆଜ୍ଞା।
ଆମର 93ଟି ଏମ୍ଓୟୁ ହେଇଥିଲା, ତା ଦେହରେ 8 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ଥିଲା, କିନ୍ତୁ ହେଲା କେତେ? 2.5 ଲକ୍ଷ କୋଟି। ଆମକୁ ଲାଗିଲା ପ୍ରାୟ 12 ବର୍ଷ ଲାଗିଲା ଏ 2.5 ଲକ୍ଷ କୋଟି ଟଙ୍କା ଆଚିଭ୍ କରିବା ପାଇଁ।
ଆଜ୍ଞା।
ସେଇ ଅନୁସାରେ ଆମେ ଯଦି ଯୋଉ ଟାର୍ଗେଟ ରହିଛି 2025, ସେ ବି ଆଉ 10 ବର୍ଷ, ତେଣୁ 10 ବର୍ଷ ଭିତରେ 2,25,000 ଆଚିଭ୍ କରିବାରେ କୌଣସି ପ୍ରକାର ଅସୁବିଧା ନାହିଁ।
ଏତେ ଅଧିକା ବି ନୁହେଁ। ହଁ,
ଯଦି ଅନ୍ୟ ଷ୍ଟେଟ୍ ମାନେ
ଅର୍ଥାତ୍ ସରକାରଙ୍କ ଆକଳନ ପ୍ରାକ୍ଟିକାଲି
ତେଣୁ
6,000 6 ଲକ୍ଷ
ଆପଣ କହୁଛନ୍ତି, କିନ୍ତୁ
ପ୍ରାକ୍ଟିକାଲ ହେଇପାରିବ,
କ୍ରସ୍ କରିଗଲେ।
ଏସବୁ ଭିତରେ ହଁ
କିନ୍ତୁ ପ୍ରୋଭାଇଡେଡ ଯେ ଆମେ ଯୋଉ ପ୍ରକାରର ଫ୍ୟାସିଲିଟି ଇଣ୍ଡଷ୍ଟ୍ରିକୁ ଦରକାର, ଯୋଉ ପ୍ରକାରର ସମୟାନୁବର୍ତ୍ତିତା ଦରକାର, ଯେଉଁଭଳି ଭାବରେ ଆମେ ତାକୁ ପ୍ରମ୍ପଟଲି ତା ଉପରେ ଆକ୍ସନ ନେବା ଦରକାର ଏବଂ ସବୁଠୁ ବଡ଼ କଥା ହେଲା ସେଥିପାଇଁ ଯୋଉ ପଲିଟିକାଲ will ଏବଂ ଯୋଉ ଗୋଟେ ଇଚ୍ଛା ଶକ୍ତି, ରାଜନୈତିକ ଇଚ୍ଛା ଶକ୍ତି।
ହଁ ହଁ ଆଜ୍ଞା ସେ କଥା ମଧ୍ୟ ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀ ଗତକାଲି ଯେ ଓଡ଼ିଶାରେ ପଲିଟିକାଲ ଷ୍ଟାବିଲିଟି ରହିଛି, ପ୍ରୋଗ୍ରେସିଭ ଦେଖିବାର କଥା ହଉଛି, ଏସବୁ ସମ୍ଭାବନା, ଏସବୁ ପ୍ରସ୍ତାବ କେତେ ଦୂର ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ ହେଇପାରୁଛି।
Stability ରହିଛି, କିନ୍ତୁ political will ଦରକାର।
ଦିଲ୍ଲୀପ, ଆଉ ଗୋଟେ ଦରକାର ଆଉ ଗୋଟେ ବାକ୍ୟ
ତାହା ହିଁ
ଏବଂ ବ୍ୟୁରୋକ୍ରାଟିକ ଲେବୁଲରେ ମଧ୍ୟ ମାଇଣ୍ଡ ସେଟ୍ର
ଅଛି।
ତ ଏସବୁ ଅମଲାତାନ୍ତ୍ରିକ ଯେମିତି ବାଧା ନ ରହୁ, କିନ୍ତୁ ପ୍ରସ୍ତାବ ବର୍ତ୍ତମାନ ଯାହା ଆସିଛି ତାକୁ କାର୍ଯ୍ୟକାରୀ କରାଯିବା ହିଁ ବର୍ତ୍ତମାନ ସମୟର ଆହ୍ୱାନ। ଦେଖିବାର କଥା ହେଉଛି, ଅନ୍ୟ ରାଜ୍ୟ ସହିତ କମ୍ପିଟ୍ କରିକି ମେକ୍ ଇନ୍ ଇଣ୍ଡିଆ ୱିକ୍ରୁ ରାଜ୍ୟ ସରକାର କେତେ ଫାଇଦା ପାଉଛନ୍ତି, କେତେ ଦୂର ପ୍ରକୃତରେ ଶିଳ୍ପାୟନକୁ ନେଇକି ଯେଉଁ ସମ୍ଭାବନା ରହିଛି, ସମ୍ଭାବନା ବାସ୍ତବତାରେ ପରିଣତ ହୋଇପାରୁଛି, ଏ ସମୟରେ ହିଁ ଆହ୍ୱାନ। ଦେଖିବାକୁ ପଡ଼ିବ ଯେ ଏଥିରେ କ'ଣ ପରିବର୍ତ୍ତନ ଆସିବ। ଧନ୍ୟବାଦ ଯୋଗ ଦେଇଥିବା ଆଜିର ବିତର୍କରେ ଶ୍ରୀ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ବିଏସ୍ ପାଣି, ଶ୍ରୀଯୁକ୍ତ ରମେଶ ଶତପଥୀ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।